ପୂର୍ବ କ୍ଲାସରୁ ଆମେ ପଢ଼ିଥିଲୁ ଏ ଏନ୍ ର ବ୍ୟବହାର, ଆଜି ଆମେ ପଢ଼ିବୁ ଦିର ବ୍ୟବହାର। ତ ପ୍ରଥମେ ଦି ଆର୍ଟିକିଲ। ଦି କ'ଣ? ଇଏ ହେଉଛୁ, ୟାକୁ ଆମେ କ'ଣ କହୁଛୁ ନା ଡେଫିନାଇଟ୍ ଆର୍ଟିକିଲ। କ'ଣ କହୁଛୁ? ଡେଫିନାଇଟ୍ ଆର୍ଟିକିଲ ମାନେ ବାସ୍ତବ, ଯେଉଁ ଜିନିଷଟା ରିଏଲ, ଯେଉଁ ଜିନିଷଟା ରିଏଲ ଅର୍ଥାତ୍ ବାସ୍ତବ, ବାସ୍ତବ ଜିନିଷ। ଆମେ ଜାଣିଥିଲୁ ଏ ଆଉ ଏନ୍, ଏ ଆଉ ଏନ୍। ଏ କେଇଠି ଲାଗିଲା ନା ଭୋକାଲ ସାଉଣ୍ଡ ପାଖରେ, ଭୋକାଲ ସାଉଣ୍ଡ। ଆଣ୍ଡ ଏନ୍ କେଇଠି ଲାଗିଲା? Consonant sound, consonant sound. Vocal sound, consonant sound କ'ଣ ଜାଣିଥିଲ? ଭୋକାଲ ସାଉଣ୍ଡ କ'ଣ? ସପୋଜ ମୁଁ କହୁଥିଲି ଏଚ୍, ଏଚ୍ ଆମେ ଜାଣିଛୁ କନସୋନାଣ୍ଟ ଲେଟର, କିନ୍ତୁ ଏଚ୍ ରେ ଆମେ ଲେଖିବା ଆୱାର, ଏଚ୍ ରେ ଲେଖିବା ଅନେଷ୍ଟ, ଏଚ୍ ରେ ଲେଖିବା ଆମେ କ'ଣ ହାଉସ୍, ଏଚ୍ ରେ ଲେଖିବା ହର୍ସ। ସେଇ ଏଚ୍, ଇଏ ବି ଏଚ୍, ଇଏ ବି ଏଚ୍, ଇଏ ବି ଏଚ୍, କିନ୍ତୁ ଏଠି ଲାଗିବ ଏନ୍, ଏଠି ଲାଗିବ ଏନ୍, ଏଠି ଲାଗିବ ଏ, ଏଠି ଲାଗିବ ଏ। An hour, an honest, an a house, a horse। ବୁଝିହେଲା ତ? ଏଠି ଆୱାର, ଆୱାର ଉଚ୍ଚାରଣ ହେଉଛି ଆ, ଏଚ୍ ଅଛି କିନ୍ତୁ ଉଚ୍ଚାରଣ ହେଉଛି ଆ। ଅନେଷ୍ଟ, ଏଚ୍ ଅଛି କିନ୍ତୁ ଉଚ୍ଚାରଣ ହେଉଛି ଅ, କିନ୍ତୁ ଏଠି ଏଚ୍ ଅଛି, ଉଚ୍ଚାରଣ ହେଉଛି ହ। ଏଠି କ'ଣ ହର୍ସ, ଏଠି ମଧ୍ୟ ହ। ତେଣୁ ଇଏ ହେଉଛି କ'ଣ? ହ ହେଉଛି କ'ଣ ନା କନସୋନାଣ୍ଟ ସାଉଣ୍ଡ। ଇଏ ହେଉଛି କ'ଣ ନା ଭୋକାଲ ସାଉଣ୍ଡ। ଆମେ ଯେଉଁ ପଢ଼ିଥିଲୁ ଏ, ଇ, I, O, U, ତ ଇଏ କ'ଣ? A, E, I, O, U vowel, vowel ଲେଟରରୁ ହେଲା କି? ଭାୱେଲ ଲେଟରରୁ। ତ ଏଇ ଯେଉଁ ଭାୱେଲ ଲେଟର, ଏନ୍ ଆମ୍ବ୍ରେଲା ହେଲା କି, an ice cream, an elephant, an apple, an orange, ଏଗୁଡ଼ିକ ଆମେ ପଢ଼ିଥିଲୁ ନା ପୂର୍ବ କ୍ଲାସରୁ। ତ ଆଜି କିନ୍ତୁ ଆମେ ଏଥିରେ ଯେଉଁ ବ୍ୟତିକ୍ରମ ଆମେ ଦେଖିଲୁ ଯେ your umbrella, your university, university, your umbrella, your university। ତ ଏଠି ହେଉଛୁ ଆ ଉଚ୍ଚାରଣ ହେଉଛି, ଏଠି ହେଉଛୁ ୟୁ, ଇ ପ୍ଲସ୍ ହ୍ରସ୍ୱ ୟୁ ଉଚ୍ଚାରଣ ହେଉଛି। ତେଣୁ ଏଠି ଏନ୍ ଲାଗୁଛୁ, ଏଠି ଲାଗୁଛୁ ଏ ଲାଗୁଛୁ। ତେଣୁ ଆମେ ଏଇ ଲେଟରକୁ ଲକ୍ଷ୍ୟ କରିବା ନାହିଁ, ସାଉଣ୍ଡକୁ ଲକ୍ଷ୍ୟ କରିବା। ପୂର୍ବ କ୍ଲାସରୁ ଆମେ ତା ବିଷୟରେ ଆଲୋଚନା କରିଛୁ। ଆଜି ଆମେ ପଢ଼ିବା ଦିର ବ୍ୟବହାର। କ'ଣ ନା ଦିର ବ୍ୟବହାର। ତ ଦେଖ, ଆମେ ଜାଣିଥିଲୁ ଏ ଏବଂ ଏନ୍ ର ବ୍ୟବହାର, ଆଜି ପଢ଼ିବା ଦିର ବ୍ୟବହାର। ତ ଦିଟା କ'ଣ ନା ଡେଫିନାଇଟ୍ ଆର୍ଟିକିଲ, ଯେଉଁଟାକୁ ବାସ୍ତବ, ଅର୍ଥାତ୍ ଚାରିଆଡ଼େ ଆମେ ଦି ଲଗେଇ ପାରିବା, ଆମେ ଚାରିଆଡ଼େ ଦି ଲଗେଇ ପାରିବା, କିନ୍ତୁ ସେଣ୍ଟେନ୍ସକୁ ବୁଝିବା ପାଇଁ ପଡ଼ିବ, ସେଣ୍ଟେନ୍ସକୁ ବୁଝିବା ପାଇଁ ପଡ଼ିବ। ମୁଁ କହିବି he is a boy, he is a boy। ତାହେଲେ ବୟ ଗୋଟେ କାଉଣ୍ଟେବୁଲ ନାଉନ୍। ତ ବୟ ଗୋଟେ କାଉଣ୍ଟେବୁଲ ନାଉନ୍, ତାକୁ ଗଣିପାରିବା। ଏବଂ ଯେଉଁ ନାଉନ୍ର ଏସ୍ ବା ଇଏସ୍ ଲାଗିଥିବ, ତ ଯାହାକୁ ଏସ୍ ବା ଇଏସ୍ କରି ପ୍ଲୁରାଲ କରିପାରିବା, ସେଇ ନାଉନ୍କୁ ଆମେ ଏ ଅର୍ ଏନ୍ ଲଗେଇବା। ବୁଝିଗଲା? ବୟରୁ ବଏଜ୍ ହେଇପାରିବ। ତେଣୁ ଇଏ ସିଙ୍ଗୁଲାର ଅଛି, କେବଳ ସିଙ୍ଗୁଲାର ପାଖରେ ଏ ବା ଏନ୍ ଲଗେଇବା। ଏନ୍ କେଇଠି ଲାଗିବ? ପଢ଼ା ହେଇଛି ଭୋକାଲ ସାଉଣ୍ଡ। ଏ କେଇଠି ଲାଗିବ? କନସୋନାଣ୍ଟ ସାଉଣ୍ଡ। ତେଣୁ ବି ଅଛି, ବ ଉଚ୍ଚାରଣ ହେଉଛୁ। ତେଣୁ ଏଠି କ'ଣ ହେଲା ନା he is a boy, he is a boy। ମୁଁ କହିପାରିବି who is the boy, who is the boy। ଏଠି ଏ ବୟ, ମୁଁ କହିପାରିବି who is a boy। ମୁଁ କହିପାରିବି ଏଠାରେ who is a boy, ସେଠାରେ କିଏ, ହୁ କିଏ ସେ, who is a boy ହେଲା କି, ସେ ବାଳକଟି କିଏ? ଏଠି ମୁଁ କରିପାରିବି କ୍ୱେଶ୍ଚନ ଚିହ୍ନ ଦେବି। ଏଠି କ'ଣ କରିବି? Who is the boy, ଅର୍ଥାତ୍ ସେଇ ବାଳକଟି କିଏ? ମାନେ ଏଠି ଚାରି ପାଞ୍ଚ ଜଣ ବାଳକଟି ଅଛନ୍ତି, ମୁଁ ଗୋଟେ ବାଳକ, ପ୍ରପର ବାଳକକୁ କହୁଛି ଦା ବୟ, ତ ସେଇଟାରେ ଦି ବୟ କରୁଛି। ତେଣୁ who is a boy। ବୁଝିହେଲା? ଆମେ କରିବା ପ୍ରପର ନାଉନ୍। ପ୍ରପର ନାଉନ୍ ପାଖରେ ମଧ୍ୟ ଆମେ ଦି ୟୁଜ୍ କରିପାରିବା। କ'ଣ ପ୍ରପର ନାଉନ୍? ଆମେ ଜାଣିଛୁ he is a Ram, he is a Ram। Sentence wrong, because Ram ହେଉଛି କ'ଣ ନା ପ୍ରପର ନାଉନ୍। ପ୍ରପର ନାଉନ୍ ପାଖରେ ଆର୍ଟିକିଲ ଲାଗେ ନାହିଁ। କିନ୍ତୁ ମୁଁ ସେଠି କରିପାରିବି who is the Ram, call me, ହେଲା କି? Who is the Ram ହେଲା କି, call him, call him।
Who is the Ram? Ram କିଏ ତାକୁ କଲ୍ କର। Who is the Ram? ଅର୍ଥାତ୍ ଅନେକ ପିଲା ଅଛନ୍ତି, ତ ତା ଭିତରୁ ରାମ ଗୋଟେ ପିଲା, ତେଣୁ ଆମେ ଦି ଲଗେଇଲେ ପାର୍ଟିକୁଲାର ଅର୍ଥରେ। ଆମେ ଜେନେରାଲି ଏ ଏନ୍ ଲଗେଇବା, କିନ୍ତୁ ପାର୍ଟିକୁଲାର ଅର୍ଥରେ ଆମେ ଲଗେଇବା who is the Ram, ସେ ରାମଟି କିଏ। ତ ଦେଖ, ଆଜି ବହିରୁ କିଛି ସେଣ୍ଟେନ୍ସ ଆମେ ଆଲୋଚନା କରିବା। ତାହେଲେ ଦି ଜାଣିପାରିଲ କୋଉଠି ଲାଗୁଛୁ? ଦି ଆମେ ଚାରିଆଡ଼େ ଲଗେଇ ପାରିବା। ଯେଉଁଠି ଏ ଏନ୍ ଲାଗୁଛି ସେଠି ଆମେ ଦି ମଧ୍ୟ ଲଗେଇ ପାରିବା, କିନ୍ତୁ ପାର୍ଟିକୁଲାର ଅର୍ଥରେ, ସାଧାରଣ ଅର୍ଥରେ ନୁହେଁ, ପାର୍ଟିକୁଲାର ଅର୍ଥରେ ଆମେ ଲଗେଇ ପାରିବା। ବୁଝିହେଲା ତ? ଠିକ ଅଛି, ଆମେ ସେଣ୍ଟେନ୍ସ ମାଧ୍ୟମରେ ଏବେ ଆଲୋଚନା କରିବା। ତ ଦେଖ, କିଛି ସେଣ୍ଟେନ୍ସ ଲେଖିବା। ଯେଉଁ ଆଦର୍ଶ ଗାଇଡ଼ରେ ଅଛି ତମର ୱାନ୍ ପାଖରୁ ଯେଉଁ ଦିର ବ୍ୟବହାର, ତ ପ୍ରଥମ ସେଣ୍ଟେନ୍ସ ଯେଉଁ ଅଛି, ପ୍ରଥମ 1, 2, 3 ହେଲା କି, ତ ତା ଭିତରୁ ଗୋଟେ ସେଣ୍ଟେନ୍ସ ଭୁଲ ଅଛି, ହେଲା କି? ତ ଠିକ୍ ଅଛି, ମୁଁ କେତୋଟି ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ବୁଝୁଛି। ଦେଖ, 5 ନମ୍ବର ପାଖରୁ ଲେଖିଛି। ଦେଖ, There was a meeting, there was a meeting. ଏଠାରେ ଦେଖ, there was, ସରି, ଏଠି ଆମେ ଲଗେଇବା କ'ଣ? ଏ ଏନ୍ ଆଉ ଦି। ଆମେ ଜାଣିଛୁ ଏ ଏନ୍ ର ବ୍ୟବହାର ଆମେ ଲଗେଇବା ନାହିଁ, ଦି ଆମେ ଫୋକସ୍ କରିବା ଦି ଉପରେ। ଆମେ ଏ ଏନ୍ ର ବ୍ୟବହାର ପୂର୍ବ କ୍ଲାସରୁ ପଢ଼ିଛେ, ଆଜି ଦି ଦେଖିବା। There was dash meeting, there was dash meeting in dash. ତାହେଲେ there was, ସେଠାରେ ଥିଲା, there was a meeting, ଗୋଟେ ମିଟିଂ ଥିଲା। କେଇଠି ଥିଲା? In the town, in the town. ବୁଝିଲା? ଅର୍ଥାତ୍ ସେଇ ଟାଉନରେ। ଫୋକସ୍ କାହା ଉପରେ କରାଗଲା? ସେଇ ଟାଉନରେ। ଫୋକସ୍ କାହା ଉପରେ? ମିଟିଂ ଉପରେ ନୁହେଁ, ଟାଉନ ଉପରେ। ସେଠାରେ ଗୋଟେ ମିଟିଂ ଥିଲା, କେଇଠି ନା ସେହି ଟାଉନରେ। ଅର୍ଥାତ୍ there was a meeting, ଗୋଟେ ମିଟିଂ ଥିଲା ସେହି ଟାଉନରେ, ଅର୍ଥାତ୍ ତା ଉପରେ ଫୋକସ୍ କରାଗଲା, ତେଣୁ ସେଠି ଦି ଲାଗିଲା। ବୁଝିହେଲା? I had dash orange, I had dash orange, ହେଲା କି? ଆମେ ଜାଣିଛୁ ଓ ଅରେଞ୍ଜ, ଅରେଞ୍ଜ ପାଖରୁ କ'ଣ ଲାଗିବ? An. I had an orange, ମୋର ଗୋଟିଏ ଅରେଞ୍ଜ ଥିଲା, ଫର୍ ବ୍ରେକଫାଷ୍ଟ, କ'ଣ? ପ୍ରାତଃ ଭୋଜନ ପାଇଁ। But dash orange was sour, ଅର୍ଥାତ୍ ସେହି ଅରେଞ୍ଜଟା ଖରାପ, ଅର୍ଥାତ୍ but the orange was sour. ବୁଝିହେଲା? But the orange was sour. ଏଠାରେ ସେହି ଅରେଞ୍ଜକୁ, ଏଠି ବି ଅରେଞ୍ଜ ଅଛି, ଏଠି ବି ଅରେଞ୍ଜ ଅଛି, କିନ୍ତୁ ଏଠି ଏନ୍ ଲାଗିଲା, ଏଠି ଦି ଲାଗିଲା। Because ମୋର ଗୋଟିଏ ଅରେଞ୍ଜ ଥିଲା, I have an orange for breakfast, breakfast ପାଇଁ, but the orange was sour, କିନ୍ତୁ ସେଇ ଅରେଞ୍ଜଟା ଖରାପ ଥିଲା। ତ ଏଠାରେ ତାକୁ ଫୋକସ୍ କରାଗଲା ଦି ଅରେଞ୍ଜ। କ'ଣ? ଦି ଅରେଞ୍ଜ, ସେଇ ଅରେଞ୍ଜ। ବୁଝିହେଲା? Switch off, switch off, switch off କରିଦିବ କାହାକୁ ନା ଲାଇଟ୍, ବିଫୋର you leave. ତୁମେ ଯେତେବେଳେ ଲିଭ୍ କରିବ, ତୁମେ ଏଠୁ ଯେତେବେଳେ ଯିବ, ତ ସେତେବେଳେ ସୁଇଚ୍ ଅଫ୍ କାହାକୁ କରିବ? ଫୋକସ୍ କାହା ଉପରେ ରହିଲା? ଲାଇଟ୍ ଉପରେ। ତେଣୁ ଏଠି ଦି ପାର୍ଟିକୁଲାର ଅର୍ଥରେ ଲାଗିଲା the, switch off the light. ବୁଝିହେଲା? ତ ଏଠି I visit my uncle, I visit my uncle a month ନା the month? I visit my uncle a month ନା ଦି ମନ୍ଥ? ଆମେ ଏ ମନ୍ଥ କରିବା। I visit my uncle a month, ଅର୍ଥାତ୍ ମୁଁ ମୋ ମାମୁଁ ଘରକୁ ଗୋଟେ ମାସ ପାଇଁ ଭିଜିଟ୍ କରେ। ବୁଝିହେଲା? Do you have dash noise, do you hear, sorry, do you hear dash noise? ଆମେ ଜାଣିଛୁ ନଏଜ୍, ନଏଜ୍ ପାଖରୁ ଏ ଏନ୍ ଲାଗିବ ନାହିଁ। ନଏଜ୍ କି ପ୍ରକାର ନାଉନ୍? ଅବଷ୍ଟ୍ରାକ୍ଟ ନାଉନ୍। କିନ୍ତୁ ଏଠି ଆମେ ଲଗେଇବା କ'ଣ? Do you hear particular, ତମେ ସେହି ନଏଜ୍ ଜାଣିପାରୁଛ କି? ତମେ do you hear the noise, ସେହି ନଏଜ୍ ତମେ ଜାଣିପାରୁଛ କି? ହେଲା, coming from the children's room, children ରୁମ୍ରୁ ଆସୁଥିବା ସେହି ନଏଜ୍କୁ ଶୁଣିପାରୁଛ କି? ଅର୍ଥାତ୍ ନଏଜ୍ ତ ଗୁଡ଼ାଏ ଅଛି, ବଟ୍ ଚିଲଡ୍ରେନ୍ ରୁମ୍ରୁ ଯେଉଁ ନଏଜ୍ଟା ଆସୁଛି, coming from the children room, children ରୁମ୍ରୁ ଯେଉଁ ନଏଜ୍ଟି ଆସୁଛି, ତାକୁ ତୁମେ ଶୁଣିପାରୁଛ? ତେଣୁ ଏଠି ଦି ଲାଗୁଛି। ବୁଝିହେଲା? ତେଣୁ ଦିଟା କେଉଁଠି ଲାଗୁଛୁ? ଜେନେରାଲ ନୁହେଁ, ପାର୍ଟିକୁଲାର ଅର୍ଥରେ, ନିର୍ଦ୍ଦିଷ୍ଟ। ବୁଝିହେଲା? ନିର୍ଦ୍ଦିଷ୍ଟ ଅର୍ଥରେ। ତମେ ପ୍ରାକ୍ଟିସ୍ କର ଏଗୁଡ଼ିକ, ହେଲା କି? ତ ନିଶ୍ଚିତ ଭାବରେ ହେଇପାରିବ। ଦେଖ କାହା ଉପରେ ଫୋକସ୍ କରାଯାଇଛି। ବୁଝିହେଲା? ବହି ଫଲୋ କର, ଧୀରେ ହବ ଯେଟା।